ଓମ୍ ଶ୍ରୀ ଗୁଣକାରಂ ଶ୍ରୀ ନେତ୍ରಂ ଶ୍ରୀ ଜଟାଧରಂ ବିଶେଶ୍ୱରಂ ମହାଦେବାୟ।
ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର। ଚାଲନ୍ ଭଗବାନ ଭୋଲେନାଥଙ୍କ ଦର୍ଶନ କରିନେମା। ଜୟ ଭୋଲେନାଥ। ବିଶେଶ୍ୱର ଶିବ ମନ୍ଦିର କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ବିଶେଶ୍ୱର ଭଟ୍ଟାଠାନେ ଅଛି। ଆପଣମାନେ ଚେକଗେଟ୍ ଆଡ଼ୁ ଆସିଲେ ଓଏଭିର ବାମ ପଟେ ଆସିକରି ଭଗବାନଙ୍କ ଦର୍ଶନ କରିନେମେ। ଭୈରବ ପଡ଼ିଆନୁ ଟିକେ ଦୂରରେ ହିଁ ଭଗବାନଙ୍କର ମନ୍ଦିର ଅଛି। ମନ୍ଦିରଟା ବହୁତ ପୁରାତନ କାଳରୁ ହିଁ ପ୍ରତିଷ୍ଠା କରାଯାଇଛି। ଇନ ଭଗବାନଙ୍କର ଶିବଲିଙ୍ଗ ନିଜେ ବାହାରିଛନ୍। ଯେତେବେଲେ ଆମ ଦାଦୁ ଦାଦି ମାନେ ଥିଲେ, ସେ ସମୟନୁ ହିଁ ଭଗବାନଙ୍କ ଶିବଲିଙ୍ଗ ବାହାରିଛନ୍। ଭଗବାନଙ୍କର ମନ୍ଦିର ବିଷୟରେ ଆମେ ତାଙ୍କରନୁ ହିଁ ଶୁଣିଥିଲୁ। ମନ୍ଦିରର ପାଖେ ହିଁ ପୂଜାରୀ ଘରେ ରହସନ୍, ଯିଏକି ଭଗବାନ ଭୋଲେନାଥଙ୍କର ପୂଜା କରସନ୍। ଯିଏ ବି ପୂଜା କରିଗଲେ ପୂଜାରୀ ପୂଜା କରିଦେସନ୍। ଶ୍ରାବଣ ମାସ ଶିବରାତ୍ରି ମାନଙ୍କରେ ବହୁତ ଭିଡ଼ ହେସନ୍। ପାଖର ପଡ଼ାର ପଡ଼ାର ଜୁନାଗଡ଼ର ଆଉ ଜୁନାଗଡ଼ ପାଖର ଗାଁର ଭକ୍ତମାନେ ଭଗବାନଙ୍କ ଦର୍ଶନ କରି ଆସନ୍। ଯଦି କିଏ ମାନସିକ ରଖିଛନ୍ ବେଲେ ତାଙ୍କର ମାନସିକ ପୂରଣ ହେଲା ବେଲେ ସେ ପ୍ରସାଦ ମଧ୍ୟ ବଣ୍ଟନ କରସନ୍। ମନ୍ଦିର ପାଖର ପରିବେଶ ବହୁତ ସୁନ୍ଦର, ଚାରିଆଡ଼େ ଗଛଲତାରେ ପରିପୂର୍ଣ୍ଣ। ମନ୍ଦିରରେ ବସିକରି ଭଗବାନଙ୍କ ଧ୍ୟାନ କଲେ ମନକେ ବହୁତ ଶାନ୍ତି ଲାଗ୍ସି। ଆପଣମାନେ ବି ନିଶ୍ଚୟ ଭଗବାନଙ୍କ ଦର୍ଶନ କରି ଆସମେ। ଚାଲନ୍ ଭଗବାନଙ୍କ ଦର୍ଶନ କରିନେମା। ଜୟ ଭୋଲେନାଥ।